ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ନିଜର ଇସ୍ତଫାପତ୍ର ଦେବା ପରେ ଉଦ୍ଧବ ଠାକରେ ମନ୍ଦିର ଯାଇ ପୂଜାର୍ଚ୍ଚନା ବି କରିଥିଲେ। ନିଜର ଦୁଇ ପୁଅଙ୍କ ସହିତ ମନ୍ଦିର ଯାଇ ପୂଜା କରିଛନ୍ତି ଉଦ୍ଧବ। କଡ଼ା ସୁରକ୍ଷା ମଧ୍ୟରେ ରାଜଭବନରୁ ଫେରିବା ବେଳେ ଉଦ୍ଧବ ରାସ୍ତାରେ ଅଟକି ଗୋଟିଏ ମନ୍ଦିରକୁ ଯାଇଥିଲେ। ସେଠି ପୂଜାର୍ଚ୍ଚନା କରିବା ସହିତ କିଛି ସମୟ ବି ବିତେଇଥିଲେ।
उद्धव साहब आगे बढ़ो, हम तुम्हारे साथ हैं।